ଗତ ପ୍ରାୟ ବର୍ଷେ ହେଲା ଭାରତ ଏବଂ ଚୀନ ମଧ୍ୟରେ ସୀମାରେ ଲାଗି ରହିଛି ଉତ୍ତେଜନା। ୟାରି ଭିତରେ ଦୁଇ ଦେଶ ମଧ୍ୟରେ ଚୁସୁଲରେ ହୋଇଛି ନବମ କମାଣ୍ଡର ସ୍ତରୀୟ ବୈଠକ। ଗୋଟିଏ ପଟେ ଚୀନ ନିଜ ଚାଲାକି କରୁଛି, ଅନ୍ୟପଟେ ଆଲୋଚନାର ବାହାନା କରୁଛି। ଏଣୁ ବିବାଦ ସୃଷ୍ଟି କରୁଥିବା ପଡ଼ୋଶୀ ଦେଶକୁ ପୁଣି ଥରେ କଡ଼ା ଚେତାବନୀ ଦେଇଛି ଭାରତ। କେହି ଉସ୍କାଇବା ଭଳି କାମ କଲେ ତାକୁ ମୁହଁତୋଡ଼ ଜବାବ ଦିଆଯିବ ବୋଲି ଚୀନକୁ ଚେତାଇ ଦେଇଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ।
ଚୀନ୍‌କୁ କଡ଼ା ଚେତାବନୀ। ଯୋଧପୁର ଏୟାରବେସ୍ରୁ ଏୟାରଫୋର୍ସ ଚିଫ୍ଙ୍କ ବଡ଼ ବୟାନ। ଏଲ୍ଏସିରେ ଉସ୍କାଇଲେ ଦିଆଯିବ ମୁହଁତୋଡ଼ ଜବାବ। ଭାରତ ଚୀନ ମଧ୍ୟରେ ଦୀର୍ଘ ଦିନ ହେଲା ଜାରି ରହିଛି ସୀମା ବିବାଦ। ଏଲ୍ଏସିରେ ଜାଣିଶୁଣି ଅଶାନ୍ତି ସୃଷ୍ଟି କରୁଛି ଲାଲବାହିନୀ। ଭାରତଠାରୁ ବାରମ୍ବାର ମୁହଁତୋଡ଼ ଜବାବ ପାଇବା ପରେ ବି ଡ୍ରାଗନ ନିଜ ପ୍ରକୃତି ଛାଡୁନାହିଁ। ଏଣୁ ଚୀନ୍‌କୁ ପୁଣି ଥରେ ଚେତାଇ ଦେଇଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ। ଯୋଧପୁର ଏୟାରବେସ୍ରୁ ଏୟାରଫୋର୍ସ ଚିଫ୍ କହିଛନ୍ତି, ଏଲ୍ଏସିରେ କେହି ଉସ୍କାଇବା ଭଳି କାମ କଲେ ଭାରତ ଚୁପ୍ ବସିବ ନାହିଁ। ଭାରତୀୟ ବାୟୁସେନା ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବ।
8 आ चुके हैं, बाकी आ रहे हैं, 3 और इस महीने के एंड से पहले आ जाएंगे। कुछ फ्रांस में ऑलरेडी हैं, जिस पे हमारे पायलट्स ट्रेन कर रहे हैं।
ଭାରତୀୟ ବାୟୁସେନା ଲଗାତାର ନିଜ ଶକ୍ତି ବୃଦ୍ଧି କରୁଛି। ଏଏମସିଏ ଏୟାରକ୍ରାଫ୍ଟ ପ୍ରୋଜେକ୍ଟ ଅନୁଯାୟୀ ପଞ୍ଚମ ପିଢ଼ିର ଫାଇଟର ବିମାନ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଫ୍ରାନ୍ସଠାରୁ ଭାରତକୁ ଏବେ ସୁଦ୍ଧା ମହାଶକ୍ତିଶାଳୀ 8ଟି ରାଫେଲ ଫାଇଟର ମିଳିସାରିଥିବା ବେଳେ ଖୁବ୍ ଶୀଘ୍ର ଭାରତରେ ପହଞ୍ଚିବେ ଆଉ 3ଟି ରାଫେଲ। ଏଥିଲାଗି ପାଇଲଟଙ୍କୁ ଲଗାତାର ଦିଆଯାଉଛି ଟ୍ରେନିଂ। ରାଜସ୍ଥାନ ଯୋଧପୁର ହେବାକୁ ଯାଉଛି 5 ଦିନିଆ ମେଗା ଯୁଦ୍ଧାଭ୍ୟାସ ଡେଜର୍ଟ ନାଇଟ୍ 21। ଏହି ସମରାଭ୍ୟାସରେ ଭାରତୀୟ ବାୟୁସେନା ସହ ସାମିଲ ହେବ ଫ୍ରାନ୍ସ ବାୟୁସେନା। ଏଣୁ ଫ୍ରାନ୍ସରୁ ଫାଇଟର ଜେଟ୍ ବିମାନ ସମରାଭ୍ୟାସରେ ଯୋଗ ଦେବାକୁ ଭାରତ ଆସିସାରିଛନ୍ତି।
एनफ ट्रेनिंग चल रही है। हमारे 3 बैच इनिशियल प्लान था फ्रांस में एंड कुछ बैचेस हम पैरेलल में इंडिया में ट्रेन करना हमने शुरू कर दिया है। हाँ, सब तैयारी चल रही है। अगर वो एग्रेसिव हो सकते हैं तो हम भी होंगे। हमारी तैयारी पूरी है।
ଗୋଟିଏ ପଟେ ଚୀନ ଲଗାତାର ସୀମାରେ ବିବାଦ ସୃଷ୍ଟି କରୁଛି, ଅନ୍ୟପଟେ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ବାହାର କରିବାକୁ ଆଗ୍ରହୀ ଥିବା ପ୍ରଦର୍ଶନ କରୁଛି। ପୂର୍ବ ଲଦାଖ ସୀମାକୁ ନେଇ ଦୁଇ ଦେଶ ମଧ୍ୟରେ ରବିବାର ପୁଣି ହୋଇଛି ଆଲୋଚନା। ଚୀନ ମୋଲ୍ଡୋର ଚୁସୁଲ ସେକ୍ଟର ସମ୍ମୁଖରେ ହୋଇଛି ନବମ କମାଣ୍ଡର ସ୍ତରୀୟ ବୈଠକ। ପ୍ରାୟ ଅଢ଼େଇ ମାସ ପରେ ସୀମା ବିବାଦର ସମାଧାନ ପାଇଁ ପୁଣି ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ସୈନ୍ୟ ପ୍ରତ୍ୟାହାର ନେଇ ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ପୂର୍ବରୁ ହୋଇଥିବା 8 ଥର କମାଣ୍ଡର ସ୍ତରୀୟ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। Bureau report, News 18 Odia.